ବହୁତ ବହୁତ ଧନ୍ୟବାଦ।
ଯୁବ ଶକ୍ତି ତରଫରୁ ଗୋଟେ ସୁନ୍ଦର ଇନିସିଏଟିଭ୍ ନିଆଯାଇଛି।
ଆଜ୍ଞା।
ନିଶ୍ଚିତ ଭାବେ ଗୋଟେ କ୍ରାନ୍ତି ଦିବସ ଉପଲକ୍ଷେ ଯୁବକମାନଙ୍କ ମଧ୍ୟରେ ସେ କ୍ରାନ୍ତି ଆଣିବା, ସେ ଭାବନା ଆଣିବା, କୋଉଠି ନା କୋଉଠି ସେ ଦିଗରେ ଅନୁପ୍ରାଣିତ ହେବା ପାଇଁ ଗୋଟେ ସୁନ୍ଦର ଇନିସିଏଟିଭ୍ ଅମିତ ଭାଇ ନିଅନ୍ତି, ଆଜି ମଧ୍ୟ ନେଇଛନ୍ତି। ଆଉ ଆପଣ ବଡ଼ କଥା, ଆପଣ ଏ ପ୍ରୋଗ୍ରାମରେ ଆସିଛନ୍ତି, କେମିତି ଲାଗୁଛି ପ୍ରୋଗ୍ରାମଟା, କ'ଣ କହିବାକୁ ନେଇ?
ବହୁତ ଭଲ ଲାଗୁଛି କି ଗୋଟେ ଏତେ ମହତ୍ତ୍ୱପୂର୍ଣ୍ଣ ଇଭେଣ୍ଟକୁ ମୋତେ ଡକା ହେଇଛି, ଇନଭାଇଟ୍ କରାହେଇଛି ଯୁବକମାନଙ୍କୁ କିଛି କହିବା ପାଇଁ। I think ଆମର ଭାରତର ଯୁବକମାନେ ଅଲରେଡ଼ି ବହୁତ ବହୁତ ଆଗକୁ ଆସିଛନ୍ତି ଦେଶ ପାଇଁ। ବହୁତ ତାଙ୍କ ମନ ଭିତରେ ଦେଶଭକ୍ତି ଅଛି, ଦେଶପ୍ରେମ ଅଛି। ଆମେ ଏବେ ରିସେଣ୍ଟଲି ବି ବହୁତ କିଛି ଦେଖିଲେ, ପିସଫୁଲି ପ୍ରୋଟେଷ୍ଟ କରୁଛନ୍ତି। ଝାଡ଼ଖଣ୍ଡରେ ମଧ୍ୟ ଯେଉଁ ଅସୁବିଧା ଚାଲିଛି, ଯୁବକମାନେ ଆସିକି ଆଗକୁ ତାଙ୍କର କଥା ରଖୁଛନ୍ତି, and I am standing here supporting each and every youngster who's right there somewhere raising their voice for any kind of unjust that is happening to them. ଆଉ ଅମିତ ମଲ୍ଲିକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି କ୍ରାନ୍ତି ଦିବସକୁ ସେଲିବ୍ରେଟ୍ କରୁଛନ୍ତି, କାରଣ ଆମେମାନେ ଏତେ ବର୍ଷ ହେଇସାରିଲାଣି ଫ୍ରିଡ଼ମ୍ ପାଇକି ଆମେ ଭୁଲି ସାରିଛୁ ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କର ସେ ପରିଶ୍ରମ, ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କର ସେ ଆନ୍ଦୋଳନ, ସେ ଯେଉଁ କ୍ରାନ୍ତି ସେମାନେ ଆଣିଛନ୍ତି, ସେସବୁ କେଉଁଠି ନା କେଉଁଠି ଟିକେ ଭ୍ୟାନିଶ୍ ହେଇସାରିଛି। କିନ୍ତୁ ତାକୁ ପୁଣି ଥରେ ସ୍ମରଣ କରିବା ପାଇଁ ଅମିତ ସାର୍ ଆଜି ଏଇ କ୍ରାନ୍ତି ଦିବସ ପାଇଁ ଗୋଟେ ଗ୍ୟାଦରିଂ ଅର୍ଗାନାଇଜ୍ କରିଛନ୍ତି। I am very happy for that. And ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଯୁବକମାନେ ମୋତେ ଦେଖୁଛନ୍ତି, ମୁଁ ତାଙ୍କୁ ଏଇଟା କହିବି କି ଆପଣମାନେ ହିଁ ଭାରତ, ଆପଣମାନେ ହିଁ ଭାରତକୁ ଆଗକୁ ନେବେ, ଭାରତକୁ ନମ୍ବର ୱାନ୍ ଦେଶ ବନେଇବେ ଏ ଦୁନିଆରେ, ଏ ଜଗତରେ। ତେଣୁ ଆପଣଙ୍କ ପାର୍ଟରେ ଯେତିକି ରେସ୍ପନ୍ସିବିଲିଟି ଆପଣ ନେଇପାରିବେ ନିଅନ୍ତୁ, ସ୍ୱଚ୍ଛ ରଖନ୍ତୁ, କ୍ଲିନ୍ ରଖନ୍ତୁ ନିଜ ସରାଉଣ୍ଡିଙ୍ଗକୁ, ଯେଉଁମାନେ ଭଏସଲେସ୍ ତାଙ୍କ ପାଇଁ ଭଏସ୍ ରେଜ୍ କରନ୍ତୁ ଆଉ ପିସଫୁଲି ପ୍ରୋଟେଷ୍ଟ କରନ୍ତୁ, ପିସଫୁଲି ନିଜ କଥାକୁ ଆଗକୁ ରଖନ୍ତୁ। ବାକି ସମସ୍ତେ ବହୁତ ମୋଠୁ ବି ଅଧିକ ଜାଣିଛନ୍ତି, ମୁଁ ସମସ୍ତଙ୍କୁ କ'ଣ ହିଁ କହିବି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ମ୍ୟାଡ଼ାମ୍, କୁହାଯାଏ 100 ଥର ପଢ଼ିବା ଅପେକ୍ଷା ଥରେ ଲେଖିବା ମନେ ରହେ ଏବଂ ତା ସହିତ ଆମେ ଯଦି ପିକ୍ଚର ଦେଖିବା, କୋଉଠି ନା କୋଉଠି ଆମେ ଅଧିକ ଜାଣିପାରିବା। ତ ଆମେ ଦେଶଭକ୍ତି ନେଇ ହିନ୍ଦୀ, ତେଲୁଗୁ ଇଣ୍ଡଷ୍ଟ୍ରିରେ ଅନେକ ସିନେମା ଦେଖିଛୁ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ୍ୱଚିତ ଫିଲ୍ମ ଅଛି ଯେଉଁଟାକି ଦେଶଭକ୍ତି ଉପରେ ଆଧାରିତ। ଆଉ ଆପଣ ଜଣେ ଭଲ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍ ଭାବେ ଖ୍ୟାତ। ମ୍ୟାଡ଼ାମ୍, ଯଦି ଆପଣଙ୍କୁ କିଛି ସୁଯୋଗ ମିଳେ, ଅପରଚୁନିଟିକୁ ଆପଣ କେମିତି ଆଭେଲ୍ କରିବେ?
I would love to do it.
ଦେଶଭକ୍ତି cinema
ମୁଁ ତ ଚାହୁଁଛି କି ଦେଶଭକ୍ତି ତ ଦେଶଭକ୍ତି, କିନ୍ତୁ ଆମ ଓଡ଼ିଶାରେ ସ୍ୱାଧୀନତା ଉପରେ କେତେ କାହାଣୀ ଅଛି, ଆମର କେତେ ସାରା ଫ୍ରିଡ଼ମ୍ ଫାଇଟର୍ସ ଆମ ଓଡ଼ିଶାରୁ ଅଛନ୍ତି। ତେଣୁ ମୁଁ ଚାହେଁ ଆମର ଉତ୍କଳର ଯେଉଁ ହିରୋମାନେ ଅଛନ୍ତି, ଉତ୍କଳର ଯେଉଁ ପୁତ୍ରମାନେ ଅଛନ୍ତି, ଯାହାଙ୍କ ରକ୍ତରେ ଆମେ ଆଜି ଏ ମାଟି ଉର୍ବର ହେଇଛି ଆଉ ଆମେ ସେଇ ମାଟିରେ ଛିଡ଼ା ହେଇଛେ, ମୁଁ ଚାହେଁ ଆମେ କେବଳ ଛିଡ଼ା ହେବାନି, ଏ ମାଟି ପାଇଁ ଆହୁରି କିଛି କରିବା। ଆଉ ମୁଁ ଆଜ୍ ଆନ୍ ଆକ୍ଟର ଫିଲ୍ମସ୍ କରିକି ଲୋକମାନଙ୍କୁ ଯଦି ଇନ୍ସପାୟାର କରିପାରିବି, ତାଠୁ ବଡ଼ ସୌଭାଗ୍ୟ ମୋ ପାଇଁ ହେବନି। ତେଣୁ ମୁଁ ଡେଫିନେଟଲି ଆଗକୁ ଯଦି ଭଲ ରାଇଟର୍ସ, ଡିରେକ୍ଟର ସେମିତି କିଛି ଚାହିଁବେ, I would love to be a part of it.
Madam, ପାଦେ ଆକାଶ ଯେମିତି ଅର୍ଚ୍ଚିତା ଗୋଟେ ମ୍ୟାଡ଼ାମଙ୍କର କଲେ, ଯେ କି ଦିବ୍ୟାଙ୍ଗ ହେଇଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଲୋକ ସଫଳତା ପାଇଲେ ସେ ସିନେମାଟି। ମ୍ୟାଡ଼ାମ୍, ଆପଣ ଯେହେତୁ ଦେଶଭକ୍ତି ଆପଣଙ୍କ ମନରେ ମଧ୍ୟ ଅଛି, ମ୍ୟାଡ଼ାମ୍, କେଉଁ କ୍ୟାରେକ୍ଟର, କାହା ବାୟୋଗ୍ରାଫି, ଯଦି ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ବାୟୋଗ୍ରାଫି ଆପଣଙ୍କୁ ଦିଆଯାଏ, କେମିତି କ'ଣ ଆଉଟପୁଟ୍ ରହିବ? ଆଉ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଚରିତ୍ର ସୁପ୍ରିୟା ଜଣେ ଭଲ ଅଭିନେତ୍ରୀ କେମିତି କ'ଣ କରିବେ?
ରାଣୀ ଲକ୍ଷ୍ମୀବାଇଙ୍କ ଉପରେ ବହୁତ କାହାଣୀ, ବହୁତ ସିନେମା I think ଦୁଇ ତିନିଟା ହେଇସାରିଛି, କିନ୍ତୁ ଆମେ ଆମ ଫ୍ଲେଭରରେ ଯଦି ଓଡ଼ିଆ ୱେରେ ବନେଇବା, ସେଇଟା କେମିତି ଲାଗିବ? I want କି କେବଳ ଇଣ୍ଡିଆନ୍ ହିରୋଜ୍ ନୁହେଁ, ଓଡ଼ିଆ ହିରୋଜ୍ ହିରୋଇନ୍ସ ମାନଙ୍କୁ ସେଲିବ୍ରେଟ୍ କରାହଉ, ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କୁ ସେଲିବ୍ରେଟ୍ କରାହଉ। ତେଣୁ ମୁଁ ଚାହିଁବି କି ଆମ ଓଡ଼ିଶାରୁ ଯେଉଁମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କରିଛନ୍ତି, ସ୍ୱାଧୀନତା ପାଇଁ ଲଢ଼େଇ କରିଛନ୍ତି, ସେମିତି କିଛି କ୍ୟାରେକ୍ଟର୍ସ ମାନଙ୍କ ଉପରେ ଯଦି ସିନେମା ହେବ, ବହୁତ ବଢ଼ିଆ ଲାଗିବ।
ମ୍ୟାଡ଼ାମ୍, କିଛି ଯୁବକ ଅଛନ୍ତି ପଥଭ୍ରଷ୍ଟ ହେଉଛନ୍ତି, ନିଶା ଆଡ଼ିକ୍ଟେଡ଼ ହେଉଛନ୍ତି, କୁକର୍ମରେ ଲିପ୍ତ ହେଉଛନ୍ତି, ସେମାନଙ୍କୁ ଆପଣ ଜଣେ ଆକ୍ଟ୍ରେସ୍
ମୁଁ ତାଙ୍କୁ ଏହା ଆଡ଼ଭାଇସ୍ ଦେବି ଯେ ଯେଉଁମାନେ ନିଶା କରୁଛନ୍ତି, ଡ୍ରଗ୍ସ କରୁଛନ୍ତି, it's a very short term temporary high that you are going to get. ବହୁତ କମ୍ ସମୟ ପାଇଁ ଯାହା ବି ଆପଣଙ୍କୁ ଫିଲ୍ ହେବ, ତାପରେ କିନ୍ତୁ ଆପଣ ଗୋଟେ ସ୍ଲୋଲି ଡିପ୍ରେସିଭ୍ ଷ୍ଟେଟ୍କୁ ଯିବେ, ମେଣ୍ଟାଲ୍ ହେଲ୍ଥ ଇସ୍ୟୁଜ୍ ହେବ ଆପଣଙ୍କର, ନିଜର କରିୟର ଉପରେ ଫୋକସ୍ କରିପାରିବେନି। ତେଣୁ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି କି ନିଶା ଦ୍ରବ୍ୟଠୁ ଦୂରେଇକି ରୁହନ୍ତୁ, ନିଜର ଫ୍ୟୁଚର୍ ଖରାପ କରନ୍ତୁ ନାହିଁ ଏବଂ ଭାରତର ଫ୍ୟୁଚର୍ ଖରାପ କରନ୍ତୁ ନାହିଁ।
Thank you, madam.
Thank you so much.